ହାଏ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କ୍ୟୁଟି ଗୁନି ଓଡ଼ିଆକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଠାକୁରଙ୍କ କୃପାରୁ ବହୁତ ଭଲରେ ଅଛି। ଏବେ ଟାଇମ୍ ହେଲା ସକାଳ 8:20। ତ ଏବେ ସମସ୍ତେ ବାହାରୁଛନ୍ତି ଯେଝା କାମରେ ଯିଏ ଯିବା ପାଇଁ। ବଡ଼ ଝିଅ ସ୍କୁଲ ଯିବା ପାଇଁ ବାହାରିଲାଣି, ତ ତା'ର ଟିଫିନ୍ ରେଡ଼ି କରୁଥିଲି। ଏବେ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ତ ଆପଣମାନେ ଦୟାକରି ମୋ ଚ୍ୟାନେଲ୍କୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆପଣ ମୋତେ ସପୋର୍ଟ ଦେଲେ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ଜାରି ରଖିବି। ଏବେ ଯିବା କିଚେନ୍କୁ। ତ ମୁଁ ବାପା ଯିବେ ଝିଅକୁ ଛାଡ଼ିବା ପାଇଁ, ତାଙ୍କ ପାଇଁ ଚା ବସେଇ ଦେଇ ଆସିଛି। ଇଡ଼ଲି ଆଉ ଚଟଣି ଝିଅ ଟିଫିନରେ ନେଲା। ବ୍ରେକଫାଷ୍ଟ ବି ସମସ୍ତେ ସେଇଟା ହିଁ କରିବେ। ଶାଶୁ ଠାକୁର ପୂଜା କରୁଛନ୍ତି। ଠାକୁର ପୂଜା ସରିଲେ ଆମେ ଦୁଇ ଜଣ ବି ବ୍ରେକଫାଷ୍ଟ କରିବୁ। ତାପରେ ଦ୍ୱିପହର ପାଇଁ ରୋଷେଇ ଷ୍ଟାର୍ଟ କରିବି। ସକାଳୁ ତ ଢେର ସାରା କାମ, ସମୟ ହୁଏନି। ତ ଭାବିଲି ବହୁତ ଦିନ ହେଲା ବ୍ଲଗ୍ ବନ୍ଦ କରିଦେଇଥିଲି, ଟିକେ ଟିକେ ଗୋଟେ ଗୋଟେ ପକାଉଥିଲି। ଏମିତି ତ ମୋର ବେଶୀ କିଛି ଭିଡ଼ିଓ ନାହିଁ। ମୁଁ ଆଜିଠୁ ଭାବିଲି କରିବି ବୋଲି। ତ ଘର ସବୁ ଅପରିଷ୍କାର ହେଇ ପଡ଼ିଛି। ସମସ୍ତେ ଯେଝା କାମରେ ଯିଏ ଗଲେ ମୋ କାମ ସାରିବି ଆଉ ଘର ସଫାସୁତୁରା କରିବି। ଏବେ ଯିବା କିଚେନ୍କୁ। ଖୁଆଇଦେବି। ଏବେ ସ୍କୁଲ ବାହାରୁ ଯିବା ପାଇଁ ଇଡଲି ଚଟଣି ଖାଉଥିଲା। ହାଇ ଫ୍ରେଣ୍ଡସ୍ କରିଦେ। କହ, ମୁଁ ଏବେ ସ୍କୁଲ ଯାଉଛି। ବାଏ। ମୁଁ ଏବେ ଝିଅକୁ ସ୍କୁଲ ଛାଡ଼ି ସାରିଲା ପରେ ପୁଣି ବ୍ଲଗ୍ଟିକୁ ଷ୍ଟାର୍ଟ କରିବି। ଫ୍ରେଣ୍ଡସ୍ ମାନେ, ଆଗରୁ ଯାହାକୁ ଦେଖୁଥିଲେ ସେ ହେଉଛି ମୋ ବଡ଼ ଝିଅ, ହେଉଛି ମୋ ସାନ ଝିଅ। ତାକୁ ହେଉଛି 4 ଇୟର୍ ପ୍ଲସ୍ ଚାଲିଛି, ଆକୁ 4 ମନ୍ଥ ପ୍ଲସ୍। ତ ଶୋଇଥିଲା, ଏବେ ଉଠିଲା। ତ ଆପଣମାନଙ୍କୁ ଆକୁ ଦେଖେଇଦେଲି। ସେ ସ୍କୁଲ ଯାଇନି, ବାହାରେ ଠିଆ ହେଇଛି ଯିବାର ଲାଗି। ଇଏ ଉଠିଲା ବେଲେ ଆକୁ ଧରିକି ରୁମ୍କୁ ଆସିଲି ହେରି। ଆର ଅଭ୍ୟାସ ହେଉଛି ହାତ ଚୁଚୁମିବା। ହାତ ଚୁଚୁମିବା ବାହାର କଲା ମାନେ କାନ୍ଦିବ। ଏବେ ନିଜ ଫଟୋ ନିଜେ ଦେଖୁଛି ବୋଲି କାନ୍ଦୁନି। ମାମା, ଟିକେ ହସିଲୁ, ହସିଲୁ ଟିକେ, ହସିଲୁ ଟିକେ। ହସିଦେ ହସିଦେ ମା ମୋର, କାହିଁକି ଶୁଖିଛି ମୁହଁ ତୋର। ଆସିଗଲା। ସ୍କୁଲ ଯିବନି କି? ବାହାରେ ଥିଲେ ପୁଣି ପଳେଇ ଆସିଲ। ଏଇ ହେଉଛି ମୋ ସୁଖ ଦୁଃଖର ସଂସାର। କ'ଣ କହିବୁ ଧନ ଫ୍ରେଣ୍ଡସ୍ ମାନଙ୍କୁ?
Happy Diwali. Happy Holi.
ତାଙ୍କ ସ୍କୁଲରେ ଗୋଟେ କମ୍ପିଟିସନ୍ ଥିଲା, ତ ସେଥିରେ ତାଙ୍କର
Happy Holi.
ତାର ରହିଥିଲା ଟପିକ୍ ଥିଲା ଇଣ୍ଡିଆନ୍ ଫେଷ୍ଟିଭାଲ୍।
ହୋଲିର। କହିବି।
ତ ସେ ଇଣ୍ଡିଆନ୍ ଫେଷ୍ଟିଭାଲରୁ ଆମ ଇଣ୍ଡିଆ ଭିତରେ ଗୋଟେ ଫେଷ୍ଟିଭାଲ୍ ନେଇଥିଲା, ସେଟା ହେଉଛି ହୋଲି। ତ ହୋଲିର 5 ଲାଇନ୍ ଉପରେ ତାଙ୍କର ପ୍ରୋଗ୍ରାମ୍ ଥିଲା। ତ ହୋଲିର 5 ଲାଇନ୍ ଆପଣଙ୍କୁ ଶୁଣେଇବ ବୋଲି କହୁଛି, ଟିକେ ଶୁଣି ନିଅନ୍ତୁ। କହିଦେବେ ଏଇଟା।
Good morning, teachers and my dear friends. My name is Vanshivanda. I read in nursery class. My topic is Holi. Holi is Indian festival. Holi 2-day festival. On the night of one day we do Holika Dahan. The second day, people fly colors. Holi with glory. Thank you.
ତ ଥଣ୍ଡା ହେଇଯାଇଛି, ତା ପାଟିଟା କ୍ଲିଅର୍ ହେଉନି। କହିଦେ, ମୋତେ ଥଣ୍ଡା ହେଇଛି, ମୋ ପାଟି କ୍ଲିଅର୍ ହେଉନି।
Juga.
ତୁ କହିଦେ।
You କହିଦେ।
ମାମୁନି, ତୁ ଟିକେ କହିଦେ। କହ, ଦିଦି କି ଥଣ୍ଡା ହେଇଛି, ଦିଦି କି ଥଣ୍ଡା ହେଇଛି। ଆର ନିଶ୍ଚିନ୍ତ ଆର ଖେଳିଲା ଭିଡ଼ିଓ ମୁଁ ଆପଣଙ୍କୁ ଦେବି। କ୍ୟୁଟି ମ୍ୟୁଟିର ହଛ ହଛ ଖେଳ।
ମୁଁ ନିଜେ।
ତ ଘରେ କାହାର ଦେହ ବି ଭଲ ରହୁନି, ସମସ୍ତେ ଥଣ୍ଡା କାଶ ଥଣ୍ଡା କାଶ ଲାଗି ରହିଛି। ଏବେ ଭାତ ବସେଇଦେଲି, ତାପରେ ଯିବା ଦେଖିବା କ'ଣ ବନେଇବା। ହଜବେଣ୍ଡ ବି ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ କରିନାହାନ୍ତି, ବାଥରୁମ୍ ଯାଇଛନ୍ତି। ଆଉ ଦେଖିବା କ'ଣ ରୋଷେଇ ହେଉଛି। ଝିଅ ତ ସ୍କୁଲ ଗଲା ହାରି, ଶ୍ୱଶୁର ବି ଗଲେ ତାକୁ ଛାଡ଼ିବା ପାଇଁ। ହଁ, ଏମିତି ଏମିତି ଚାଲିଛି। ଠିକ୍ ଅଛି, ଆପଣଙ୍କ ସାଙ୍ଗେ କ'ଣ ତରକାରୀ ପତ୍ର ବନା ହେବ ସେତେବେଳେ ଭିଡ଼ିଓ କରିବି, ଆପଣଙ୍କ ସହିତ ସେୟାର କରିବି। ବୋଉ କହିଲେ ଫୁଲକୋବି ଆଳୁ ତରକାରୀ କରିବା ପାଇଁ, ତ ସେଥିପାଇଁ ମୁଁ ଏବେ ବସି ପଡ଼ିଲି। ମସଲା ସଜାଡ଼ିବି, ତାପରେ ପରିବା ବି କାଟିଦେବି। ମସଲା ପ୍ରସ୍ତୁତି ଆଗ କରିଦେବି, ତାପରେ ଗ୍ରାଇଣ୍ଡ କରିକି ରଖି ସାରିଲା ପରେ କୋବି କଟାକଟି କରିବି। ପିଆଜକୁ ଧୋଇକି କାଟି ଚୋପା ଛଡ଼େଇକି ନେଇଯାଇଥିଲି। ଫାଷ୍ଟ ଚୋପା ଛଡ଼େଇଦେଲି, ତାପରେ ଫାଳ କରିକି ଧୋଇଦେଲି। ଏବେ କାଟିକି ଗ୍ରାଇଣ୍ଡ କରିଦେବି। ତାପରେ ଫାଷ୍ଟ ବାଟିଦେବି। ସବୁ ଅଦା, ପିଆଜ, ରସୁଣ ସବୁ ନେଇଯାଇଛି। ଫାଷ୍ଟ ବାଟିଦେବି, ତାପରେ ଏଠି ଫୁଲକୋବି ଆଳୁ ରଖିଛି, କାଟିବି। ଏବେ ଆଖି ପୋଡ଼ା ହେଲା, ଫାଷ୍ଟ ତାକୁ ବାଟିଦିଏ, ତାପରେ କାଟିବି। ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଏବେ ଫୁଲକୋବି ଆଳୁ କାଟିଦେବା, ତାପରେ ତାକୁ ତରକାରୀ କରିଦେବା। ଭାତ ବି ହେଇ ଆସିଲାଣି। ଆଜ୍ଞା, ଟିକେ ଧରିକି ବସିଥା, ମୁଁ ଖାଲି କାଟି ଦେଇକି ଥୋଇକି ଯାଉଛି। ସାନ ଝିଅର ଗୋଡ଼ ନଖ ଗୁଡ଼ା ବହୁତ ବଡ଼ ବଡ଼ ହେଇଯାଇଛି, ତ ହାତ ନଖ ଗୁଡ଼ା ବି ବହୁତ ବଡ଼ ବଡ଼ ହେଇଯାଇଛି। ନିଜେ ନିଜେ ରାମ୍ପି ଦେଉଛି ମୁହଁକୁ, ସେଥିଲାଗି ବୋଉ ଡାକୁଛନ୍ତି ତା ନଖ ଗୁଡ଼ା କାଟିଦେବା ଲାଗି। କାଟିକିନା ଯିବି ତା ପାଖକୁ। ବଡ଼ ଝିଅ ବି ଆସିଯିବ ସ୍କୁଲରୁ 11ଟାରେ, 11ଟାରେ ଆସିଯିବ। ତ ତା ପୂର୍ବରୁ ମୋତେ ଟିକେ କାମ ସାରିଦେବାକୁ ପଡ଼େ। କରିବା, ସମସ୍ତଙ୍କ କଥା ତ ବୁଝିବାକୁ ପଡ଼ିବ ନା। କାଟି ସାରି ତରକାରୀ କଲାବେଳେ ଆପଣଙ୍କ ସହିତ କଥା ହେଉଛି।
ତ ଆପଣମାନେ ଦେଖିଥିଲେ ମୁଁ ଫୁଲକୋବି ଆଳୁ କାଟୁଥିଲି ତରକାରୀ କରିବା ପାଇଁ। ଏଠି ଭାଜିକି ରଖିଦେଇଛି। ଏବେ ତରକାରୀ ପାଇଁ କରେଇରେ ତେଲ ପକାଇ ଦେଇଛି। ତରକାରୀ ପ୍ରସ୍ତୁତ କରିବା। ସମସ୍ତଙ୍କୁ ତ ଜଣାଥିବ କେମିତି ତରକାରୀ ହୁଏ। ଅଧିକଟା ମୁଁ କ'ଣ କହିବି, ମୁଁ ରୋଷେଇଆ, ମୁଁ ବି ପ୍ରପର୍ ରୋଷେଇଆ ନୁହେଁ, ପ୍ରପର୍ ରୋଷେଇଆ ନୁହେଁ, କିନ୍ତୁ କରିପାରେ। ଚିନି ଟିକେ ପକାଇ ଦେଇଥିଲି, କଷି ହେଇଗଲା। ଗ୍ରାଇଣ୍ଡିଙ୍ଗ କରିକି ମସଲା ରଖିଥିଲି।
ଯାହା ମସଲା ପକାଇବା କଥା ମୁଁ ପକାଇ ସାରିଲିଣି ଅଲରେଡ଼ି। ତାକୁ ଭଲସେ କଷିଦେବା। ପାଣି ଦେଇ ଦେଇ ଭଲସେ କଷିଦେବା, ଯେମିତି ମସଲାର ସ୍ମେଲଟା ପୁରା ପଳେଇବ। ପିଆଜର ସ୍ମେଲ୍ ହୁଏ, ଭଲସେ ନ କଷିଲେ। ଟିକେ ଟିକେ ପାଣି ଦେଇ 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 ତାକୁ ଟିକେ ଭଲସେ କଷିଦେବା।
କହିଥିଲି ମୁଁ ଫୁଲକୋବି ଆଳୁ ତରକାରୀ କରିବି ବୋଲି, ଆପଣ ତ ଦେଖିଥିଲେ ମୁଁ କାଟିକି ସବୁ ମସଲା ଫସଲା ପକା ପକି ଦେଇଥିଲି। ଏଇଠି ମୋ ତରକାରୀ ଫୁଟିଲାଣି, ଭାତ ତ ହେଇଯାଇଛି। ଏଠି ଟମାଟୋ କଟା କରି ରଖିଦେଇଛି। ଆଜ୍ଞା, ରହୁଛି, ବାଏ।